ଏଣିକି ମୁମ୍ବାଇର ପ୍ରସିଦ୍ଧ ହାଜି ଅଲିରେ ପ୍ରବେଶ କରିପାରିବେ ମହିଳା। ହାଜି ଅଲିର ଗର୍ଭଗୃହ ପର୍ଯ୍ୟନ୍ତ ମହିଳାମାନେ ପ୍ରବେଶ କରିପାରିବେ ବୋଲି ଐତିହାସିକ ରାୟ ପ୍ରକାଶ କରିଛନ୍ତି ମୁମ୍ବାଇ ହାଇକୋର୍ଟ। ହାଜି ଅଲି ଟ୍ରଷ୍ଟ ବୋର୍ଡ ଲଗାଇଥିବା ବ୍ୟାନ୍କୁ ହଟାଇଛନ୍ତି ହାଇକୋର୍ଟ। ବିଚାରପତି ବିଏମ୍ କନାଡେ ଓ ରେବତୀ ମୋହିତ ଡେରେଙ୍କ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। 4 ବର୍ଷ ପୂର୍ବରୁ ମହିଳାମାନଙ୍କୁ ଗର୍ଭଗୃହ ପର୍ଯ୍ୟନ୍ତ ଯିବାର ଅନୁମତି ଥିଲା। ଏବେ ପୁଣି ମହିଳାମାନଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିଛି। ହାଇକୋର୍ଟଙ୍କ ଏହି ରାୟ ପରେ ମହିଳାମାନେ ଏଣିକି ହାଜି ଅଲିର ଗର୍ଭଗୃହ ପର୍ଯ୍ୟନ୍ତ ଯାଇ ସେଠାର ଚାଦର ଚଢ଼ାଉ କରିପାରିବେ। ଜନହିତ ମାମଲାରେ ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି ମୁମ୍ବାଇ ହାଇକୋର୍ଟ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ହାଜି ଅଲି ଟ୍ରଷ୍ଟ ବୋର୍ଡ। ଏଥିପାଇଁ ମୁମ୍ବାଇ ହାଇକୋର୍ଟଙ୍କ ହାଜି ଅଲି ବୋର୍ଡକୁ 6 ସପ୍ତାହ ସମୟ ଦେବା ସହ ନିଜ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି। ହାଜି ଅଲି ଗର୍ଭଗୃହକୁ ପ୍ରବେଶ କରିବା ଅନୁମତି ପାଇଁ ନୁରଜାହାନ ସୋଫିଆ 2014 ଅଗଷ୍ଟରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ।